ବିମାନବନ୍ଦର ଘରୋଇକରଣକୁ ବିରୋଧ। କେନ୍ଦ୍ରର ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ଓ କଂଗ୍ରେସ। ବିଜେଡିର ଦାବି, ଭୁବନେଶ୍ଵର ବିମାନବନ୍ଦର ଘରୋଇକରଣ ନିଷ୍ପତ୍ତିର କର ପୁନର୍ବିଚାର। ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲା କଂଗ୍ରେସ। ବିଜୁ ପଟ୍ଟନାୟକ ବିମାନବନ୍ଦର ଦେଶର ଲାଭଜନକ ବିମାନବନ୍ଦର। ଏଠାରୁ 41 ଲକ୍ଷ ଯାତ୍ରୀଙ୍କୁ ପରିଚାଳନା କରିବାର କ୍ଷମତା ରହିଛି। ଆଗକୁ କ୍ଷମତା ବୃଦ୍ଧି କରି 88 ଲକ୍ଷ କରିବାକୁ ଟାର୍ଗେଟ କରିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ବିଦେଶକୁ ମଧ୍ୟ ଉଡ଼ିଛି ବିମାନ। ଏସବୁକୁ ଅଣଦେଖା କରି ଭୁବନେଶ୍ୱର ବିମାନବନ୍ଦରକୁ ଘରୋଇକରଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ଏହି ଖବର ପରେ ଓଡ଼ିଶା ରାଜନୀତି ଉଷ୍ମ ହୋଇଛି। ସରକାରୀ ଉଦ୍ୟୋଗରେ ଲାଭରେ ଚାଲୁଥିବା ସଂସ୍ଥାକୁ କାହିଁକି କେନ୍ଦ୍ର ସରକାର ଘରୋଇକରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ତୁରନ୍ତ କେନ୍ଦ୍ର ସରକାର ଏପରି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିଜେଡି ଦାବି କରିଛି। ଅନ୍ୟପଟେ ବରିଷ୍ଠ ରାଜନେତା ମଧ୍ୟ ଏହାକୁ ନେଇ ବିରୋଧ କରିଛନ୍ତି।
ସରକାରୀ ଉଦ୍ୟୋଗକୁ ସଫଳତାକୁ ନେବା ପାଇଁ ଉଦ୍ୟମ କରିବା ପରିବର୍ତ୍ତେ ଘରୋଇ ଉଦ୍ୟୋଗକୁ ତାକୁ ଟେକିଦେବା, ଇଏ ନିଶ୍ଚିତ ଭାବରେ ଦେଶର ଜାତୀୟ ଅର୍ଥନୀତିର ପରିପନ୍ଥୀ। ଆଜିର କେନ୍ଦ୍ର ସରକାର ଯଦି ଘରୋଇକରଣକୁ ଗୁରୁତ୍ୱ ଦେଇ ଆମର ଯେଉଁଟା ବେସିକ୍ ନିଡ୍, ଯେଉଁଟା ମୌଳିକ ଆବଶ୍ୟକତା ଟ୍ରାନ୍ସପୋର୍ଟେସନ୍, ତାକୁ ଯଦି ଘରୋଇକରଣ କରେଇବେ, ତାହେଲେ ସାଧାରଣ ଲୋକ ହିଁ ଭୋଗିବେ।
ଏ ଏରୋଡ୍ରମକୁ ବିକ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ବନ୍ଦ କର, ଗୋଟେ ବିରାଟ ଆନ୍ଦୋଳନ ହବ। ବିଜୁ ପଟ୍ଟନାୟକ ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କ ନାଁ ସୁନା ଅକ୍ଷରରେ ଲିପିବଦ୍ଧ, ତାଙ୍କ ନାଁରେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏରୋଡ୍ରମ କରାଯାଇଛି। ଆମେ କେବେ ପ୍ରାଇଭେଟ ପାର୍ଟିକି ଦିଆଇ ଦବୁନି। ଏ ଓଡ଼ିଶା ମାଟିରେ କାହା ପାଦ ପକେଇ ଦବୁନି।
ଭୁବନେଶ୍ୱର ବିମାନବନ୍ଦର ଘରୋଇକରଣ ନିଷ୍ପତ୍ତିକୁ କଂଗ୍ରେସର ଦୃଢ଼ ବିରୋଧ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କେନ୍ଦ୍ରକୁ ସମାଲୋଚନା କରିଛନ୍ତି। ବିଜେପି ସରକାର ଏକ ନିର୍ଦ୍ଦିଷ୍ଟ ପ୍ରାଇଭେଟ କମ୍ପାନୀକୁ ଦେବା ପାଇଁ ଯେଉଁ ମସୁଧା କରିଛି, ତାକୁ ତୀବ୍ର ବିରୋଧ କରାଯିବ କହିଛନ୍ତି। ଯଦି ଘରୋଇକରଣ କରାଯିବା ପାଇଁ ଚିନ୍ତା କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ନିଜ ନିୟନ୍ତ୍ରଣକୁ ନେଇପାରିବେ। ତେଣୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କଠାରୁ ଅନୁମତି ଆଣି ନିଜ ଅଧୀନକୁ ନିଅନ୍ତୁ ବୋଲି କଂଗ୍ରେସ ପରାମର୍ଶ ଦେଇଛି। ଯଦି ଘରୋଇକରଣକୁ ବନ୍ଦ ନ କରନ୍ତି, ତେବେ ଆଗାମୀ ଦିନରେ ଲୋକଙ୍କ ରୋଷର ଶିକାର ହେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଭୁବନେଶ୍ୱର ବିମାନବନ୍ଦରକୁ ଘରୋଇକରଣ କଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଭୁବନେଶ୍ୱର ଏୟାରପୋର୍ଟ ଏକ ପ୍ରଫିଟେବଲ୍ ଏୟାରପୋର୍ଟ। ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ପ୍ରାଇଭେଟ କମ୍ପାନୀ ସାଙ୍ଗରେ ଟାଇ ଅପ୍ କରିବା ପାଇଁ, ମୋ ମତରେ ରାଜ୍ୟ ସରକାର ସେ ଦିଗରେ ଆଗେଇ ଆସିବା ଉଚିତ। ରାଜ୍ୟ ସରକାର ଏକ ସିଭିଲ୍ ଆଭିଏସନ୍ କର୍ପୋରେସନ୍ କରିପାରନ୍ତେ ଏବଂ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଚାହୁଁଛନ୍ତି ୟାକୁ ଅନ୍ୟ ଏଜେନ୍ସିକୁ ଦେବା ପାଇଁ, ତାହେଲେ ରାଜ୍ୟ ସରକାର ତାଙ୍କର ଏକ ନିଜସ୍ୱ ଏଜେନ୍ସି ଖୋଲିପାରନ୍ତେ, ଯାହାଫଳରେ ଭୁବନେଶ୍ୱର ଏୟାରପୋର୍ଟକୁ ରାଜ୍ୟ ସରକାର ନିୟନ୍ତ୍ରଣକୁ ନେଇପାରନ୍ତେ।
ବିମାନବନ୍ଦରଗୁଡ଼ିକ ଆଗାମୀ ଦିନରେ ପିପିପି ମୋଡ୍ରେ ଘରୋଇକରଣ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପୂର୍ବରୁ ବିଜେଡି ଏ ପ୍ରସଙ୍ଗରେ ମଧ୍ୟ ସଂସଦରେ ସ୍ୱର ଉଠାଇ ସାରିଛି। ବିମାନବନ୍ଦର ଘରୋଇକରଣ ନିଷ୍ପତ୍ତିକୁ ନେଇ ବିରୋଧର ସ୍ୱର ଉଠିବା ପରେ କେନ୍ଦ୍ର ସରକାର ଅକଳରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।